ବିଜୟ କୁମାର ଜେନା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଲାଞ୍ଜିବେନା, ବ୍ଲକ କୁତ୍ରା। ଆଜିର ଭର୍ଚୁଆଲ କ୍ଲାସକୁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବାକୁ ଯାଉଛେ କବି ପଦ୍ମଚରଣ ପଟ୍ଟନାୟକଙ୍କର ଜନ୍ମଭୂମି କବିତା। ଏହା ଷଷ୍ଠ ଶ୍ରେଣୀର ପଦ୍ୟ ବିଭାଗର ସେ କବିତା। ଏହା ପୂର୍ବରୁ ଏହି କବିତାଟିକୁ ଆମର ଜଣେ ଶିକ୍ଷୟିତ୍ରୀ ବିନୟା ପଟେଲ ମ୍ୟାଡ଼ାମ ତାର ତିନିଟି ପଦ୍ୟ ଆବୃତ୍ତି କରି ତାକୁ ଖୁବ ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଆଜି ଅବଶିଷ୍ଟ ଯେଉଁ 4 ଆଉ 5 ଦୁଇଟି ପଦ ଅଛି, ତାରି ବିଷୟରେ ଆମେ ଆଜି ପାଠ କରିବାକୁ ଯାଉଛେ। ଏଇ ଜନ୍ମଭୂମି କବିତାଟି ପଦ୍ମଚରଣ ପଟ୍ଟନାୟକଙ୍କର ଗୋଟେ ଖୁବ ସୁନ୍ଦର କବିତା। ଆଉ ସେ ଯେହେତୁ ଜଣେ ଜାତୀୟତାବାଦୀ କବି, ତାଙ୍କର କବିତାରେ ଜନ୍ମଭୂମି ପ୍ରତି ଯେଉଁ ପ୍ରୀତି, ଯେଉଁ ଭଲ ପାଇବା, ଯେଉଁ ପ୍ରେମ ଫୁଟି ଉଠିଛି, ତାହା ଏହି କବିତାରେ ବାସ୍ତବିକ ଭାବରେ ଖୁବ ଅତି ମନୋଜ୍ଞ ହୋଇପାରିଛି। ଆମେ ପଢ଼ିବାକୁ ଯାଉଛେ ଯେ ଯେଉଁ ଜନ୍ମଭୂମି ସମସ୍ତଙ୍କର ପ୍ରିୟ, ଆଉ ସେଇ ଜନ୍ମଭୂମି ପାଇଁ ସମସ୍ତେ ସମସ୍ତଙ୍କର ଭଲ ପାଇବା ଅତ୍ୟନ୍ତ ନିଗୂଢ଼। ସବୁଠାରୁ ପ୍ରିୟ ବୋଲି ଯଦି ଆମେ କହିବା, ଆମର ଜନ୍ମଭୂମି ଆଉ ମା, ଏଇ ଦୁଇ ଜଣ ଆମ ମନକୁ ଆସିବେ। ସେଥିପାଇଁ ଆମର ପ୍ରିୟ କବିଗଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ କରି ଗୋଟେ ସୁନ୍ଦର ଶ୍ଲୋକଟିଏ ଗାଇ ଉଠିଛନ୍ତି, ଯାହାକି ଜନ୍ମଭୂମିର ଅତି ଉଚ୍ଚକୋଟୀର ବର୍ଣ୍ଣନା ଆମ ସମକ୍ଷରେ ସେମାନେ ହୋଇଅଛନ୍ତି। ତେଣୁ ଯାହା ହେଉ, ଆଜି ଆମେ ପାଠ କରିବାକୁ ଯାଉଛେ ଆମର ଏଇ କବିତାଟି, ଯାହାକି ମୁଁ ଭାବୁଛି ମୋର ପ୍ରିୟ ଛାତ୍ରଛାତ୍ରୀଗଣ ଖୁବ ସୁନ୍ଦର ସହିତ ସୁନ୍ଦର ମାନେ ଅତି ବଢ଼ିଆ ଭାବରେ ବୁଝିପାରିବେ। ଆଉ ଏବେ ଏଇ କବିତାଟିକୁ ଆମେ ଆବୃତ୍ତି କରିବା ପୂର୍ବରୁ ପ୍ରଥମେ କବିଙ୍କର ସଂକ୍ଷିପ୍ତ ପରିଚୟ ଜାଣିବା। ଆସ, ଏବେ ଆମେ କବିଙ୍କର ସଂକ୍ଷିପ୍ତ ପରିଚୟ। ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟତାବାଦୀ କବି ଭାବରେ ପରିଚିତ। ସୁନାରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗୁଚ୍ଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ଏହା ବ୍ୟତୀତ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ସେ ମଧ୍ୟ ରଚନା କରିଛନ୍ତି। ସେହିପରି କବି ପଦ୍ମଚରଣ ପଟ୍ଟନାୟକଙ୍କର ରଚନାରେ ମାତୃଭୂମି ପ୍ରତି ପ୍ରୀତି, ଜାତୀୟତାବୋଧ, ପ୍ରକୃତି ଉପାସନା ପରିସ୍ଫୁଟ। ତାଙ୍କର କୃତିମାନଙ୍କରେ ଧଉଳି ପାହାଡ଼, ଖୋର୍ଦ୍ଧା ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ସ୍ୱର୍ଣ୍ଣରେଣୁ ଆଦି ରଚନା ଓଡ଼ିଆ ଭାଷା ପ୍ରେମୀମାନଙ୍କ ପାଇଁ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ। କୃତି କବି ରୂପରେ ପରିଚିତ ଏହି ସ୍ୱନାମଧନ୍ୟ କବିଙ୍କର ଜନ୍ମ ହୁଏ 1885 ମସିହା ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁଠାରେ। ଆଉ ମହାପ୍ରୟାଣ ହୋଇଥିଲା ଏହି ଯଶା କବିଙ୍କର। କବିତାଟି ପାଠ କରିବା ପୂର୍ବରୁ ଏଇ ଦେଶ ପ୍ରେମ ତୁମରି ଭଳି ଛୋଟ ପିଲାଟିଏ କି ସୁନ୍ଦର ଭାବରେ ଗାନ କରିଛି ଗୋଟେ କବିତାଟିଏ ଆକାରରେ, ତାହା ଆମେ ଟିକେ ଶୁଣିବା। ଧନ୍ୟବାଦ ପିଲାମାନେ। ଏଇ କ୍ଷୁଦ୍ର ସଙ୍ଗୀତଟି ଲିଟିଲ କଣ୍ଠରେ ଖୁବ ସୁନ୍ଦର ଲାଗିଥିବ ତୁମକୁ ନିଶ୍ଚୟ।
ଏହିପରି ଜନ୍ମଭୂମି ପ୍ରୀତି ରୂପକ ଯେଉଁ କବିତା ସଙ୍ଗୀତ ତୁମେମାନେ ମଧ୍ୟ ଗାଇବାକୁ ଚେଷ୍ଟା କର। ଆଉ ମନୋଜ୍ଞ ଭାବରେ ଫୁଟି ଉଠିଥିବା ଏ ସଙ୍ଗୀତଟିକୁ ଆମେ ଏବେ ପାଠ କରିବାକୁ ଯାଉଛେ। କବି ପଦ୍ମଚରଣ ପଟ୍ଟନାୟକ ଯେଉଁ କବିତାଟି ଲେଖିଛନ୍ତି, ତାର ଶେଷ ଦୁଇଟି ପଦ 4 ଆଉ 5, ଏଇ ଦୁଇଟିକୁ ଆମେ ଏବେ ପାଠ କରିବାକୁ ଯାଉଛେ। ପ୍ରଥମେ କବିତାଟିକୁ ବୁଝିବା ଆଗରୁ ଆମେ ଟିକେ ଠିକ ଭାବରେ ଆବୃତ୍ତି କରିବା ଜାଣିବା। ପିଲାମାନେ ଅଧିକାଂଶ ଅଛନ୍ତି, ଠିକ ଭାବରେ ଟିକେ ଆବୃତ୍ତି କରିପାରନ୍ତିନି। ତେବେ ତମେମାନେ ମଧ୍ୟ ଆଜି ଟିକେ ଆବୃତ୍ତି କରିବାକୁ ମୋ ସାଥିରେ ସାହାଯ୍ୟ କର ଏବଂ ଦେଖ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଏବେ ଏ କବିତାଟିକୁ ଆମେ ଆବୃତ୍ତି କରିଛେ ଏବଂ ଏ କବିତାଟିରେ କହିବାକୁ ଚାହିଁଛନ୍ତି ଯେ ଯେଉଁ ଜନ୍ମଭୂମି ଠିକ ମା ପରି ଆମକୁ ପାଳନ କରିଥାଏ, ତାର ଅନ୍ନ ଜଳକୁ ଖାଇକିରି ଆମର ଶରୀର ପୁଷ୍ଟ ହୋଇଛି ଏବଂ ତାରି ଅନ୍ନ ଜଳ ଲାଗି ଆମର ଜୀବନ ଜିଇଁଛି ବା ଆମେ ବଞ୍ଚିଛେ। ଯାହାର ନାମେ ବା ଯାହାର ନାମରେ ଆମେ ଆଜି ପରିଚିତ ହୁଏ। ମନେକର ମୁଁ ଜଣେ ଓଡ଼ିଶାବାସୀ, ଏଇ ଓଡ଼ିଆ ମାଟିର, ଏଇ ଉତ୍କଳ ଭୂମିର ମୁଁ ଜଣେ ସନ୍ତାନ ବୋଲି ମୋତେ ପରିଚୟ ଦେବାକୁ ହେଲେ ମୁଁ ପ୍ରଥମେ ମୋ ମାର ମାଟି, ମାର ପରିଚୟ ନେଇକିରି ମୁଁ ପରିଚିତ ହେବି। ତେଣୁ ଏ ଧରା ତଳେ ଯିଏ ଯେଉଁଠି ବି ଜନ୍ମ ନେଇଛି, ତାର ଜନ୍ମ ମାଟିକୁ ନେଇକିରି ସେ ତାର ପରିଚିତ ହୋଇଥାଏ ଏ ଦୁନିଆରେ। ଠିକ ସେହିପରି ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ତାର ଗର୍ବ ଗାରିମା ଯେତେ ଅଧିକ ହବ, ସେତେ ଆମେମାନେ ସୁଖ ପାଇବା। ଯଦି ଆମର ଜନ୍ମ ମାଟି କିଛି ଉନ୍ନତିର ଶିଖର ଦେଶକୁ ଗତି କରୁଛି, ଯଦି ଆମେ ଦେଖୁଛେ ଆମର ମା ମାଟି ର ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ଜାଗାରେ କିଛି ଉନ୍ନତିର ଚିହ୍ନ ଆମେ ଦେଖିପାରିଲେ, ତାହେଲେ ଆମ ମନରେ ମଧ୍ୟ ଅନେକ ସୁଖ ଆସିବ, ଯେହେତୁ ଆମେ ଜଣେ ଜଣେ ଏଇ ମାଟି ମାକୁ ଭଲ ପାଉଥିବା ତାର ସନ୍ତାନ। ଏବଂ ତାର ଯଦି କିଛି ଦୁଃଖ ପଡ଼ିଲା, ତାକୁ ଯଦି ବିପଦ ଆସିଲା, ନାନା ପ୍ରକାରର ରୋଗ ଯନ୍ତ୍ରଣା, ବାଧା ବିପତ୍ତି ଅନେକ ପ୍ରକାରର ଯଦି ଆସିଲା, ସେ ତାର ସନ୍ତାନମାନଙ୍କ ପ୍ରତି ତାର ଏଇ ପ୍ରକାରର ପତନର ଅବସ୍ଥା ଦେଖିଲେ ମଧ୍ୟ ଆମେ ମଧ୍ୟ ଦୁଃଖିତ ହେଉ ଆଉ ଆମମାନଙ୍କର ମଧ୍ୟ ପତନ ହେଇଥାଏ। ତେଣୁ ଯାହା ହେଉ, ଆମର ଜନ୍ମଭୂମି ପ୍ରତି ସେତିକି ପ୍ରେମ ଭାବ ରହିଥାଉ, ଯେମିତିକି ଦୂର ଦେଶରେ ଆମେ ଥିଲେ ମଧ୍ୟ ତାକୁ ସ୍ମରଣ କଲେ, ତାକୁ ମନେ ପକେଇଲେ ଆମେ ଆସିପାରୁନାହାଁ ବୋଲି ଆମର ମନ ଦୁଃଖ ହୁଏ। ଯଦି ଜନ୍ମ ମାଟି ଠାରୁ, ମା ମାଟି ଠାରୁ ଟିକେ ଦୂରରେ ଆମେ ଥିବା, ତେବେ ନିଶ୍ଚୟ ଆମର ମନ ଦୁଃଖ ହେବ। କାହିଁକି ମୁଁ ଯାଇପାରୁନି, ମୋର ପ୍ରିୟ ପରିଜନ, ମୋର ମା ମାଟି, ମୋର ସାଙ୍ଗସାଥି ଏମାନଙ୍କୁ ଦେଖିପାରୁନି। ତେଣୁ ଆମର ନୟନ ଆମର କ'ଣ ଲୁହ ଝରିଯାଏ ଆଉ ମନେ ପକେଇଲେ ମନ ଦୁଃଖ ହୁଏ। ଆଉ ଏଇ ମାଟି ମାର ପାଇଁ କିଛି କର୍ତ୍ତବ୍ୟ ବି ଆମର ଅଛି। ଯେଉଁ ମାଟି ମା ଆମକୁ ଲାଳନ ପାଳନ କରିକି ଏତେ ବଡ଼ କରିଛି, ଏତେ ପରିପୁଷ୍ଟ କରିଛି, ତାହା ଯୋଗୁଁ ଆମେ ଆଜି ଏଇ ଉନ୍ନତିର ଏଇ ଚରମ ସୀମାରେ ପହଞ୍ଚିବାକୁ ଯାଉଛେ। ସେଇ ମାଟି ମା ପ୍ରତି ମଧ୍ୟ ଆମର କିଛି ସେବା ଆଉ କର୍ତ୍ତବ୍ୟ ରହିଛି। ଆଉ ଯିଏ ସେ ସେବାରୁ ନିବୃତ୍ତ ରହେ ବା ସେବା କରେ ନା, ଜାଣି ଶୁଣିକିରି କିଛି ଅବହେଳା କରେ, ସେ ହେଉଛି କୃତଘ୍ନ, ଅର୍ଥାତ୍ ପଶୁର ସମାନ।
ବୋଲି କବି କହିଛନ୍ତି। କବିଙ୍କ ଭାଷାରେ ଏଠି ଗୋଟେ ଗାଳି ଆସିଯାଇଛି, କାରଣ ସେ ତାର କର୍ତ୍ତବ୍ୟରେ ମା ପ୍ରତି ଅବହେଳା କରିଛି, ତେଣୁକରି ସେ ହେଉଛି ନିଷ୍ଠୁର ବୋଲି କବି ଏଠି କୃତଜ୍ଞତାକୁ ସ୍ୱୀକାର କରୁନଥିବା ଜଣେ ବ୍ୟକ୍ତି ବିଶେଷ ବୋଲି ତାକୁ ବର୍ଣ୍ଣନା କରିଛନ୍ତି। ଏବେ ଏଇ ପଦଟିର ଭାବାର୍ଥକୁ ଟିକେ ଦେଖିବା। ଯାହାର ଅନ୍ନ ଜଳ ଗ୍ରହଣ କରି ମୁଁ ଶରୀର ଧାରଣ କରିଛି, ଯାହାର ନାମରେ ଏ ପୃଥିବୀରେ ମୁଁ ପରିଚିତ, ଯାହାର ଗୌରବରେ କେତେ ସୁଖ ଫୁଟି ଉଠେ, ଆଉ ଯାହାର ପବନରେ ମୋର ପତନ ଅବଶ୍ୟମ୍ଭାବୀ, ଦୂର ଦେଶରେ ଥାଇ ଯାହାକୁ ମନେ ପକାଇଲେ ମନ ଖାଲି ବିକଳ ହୁଏ, ଝୁରି ହୁଏ, ଦୁଃଖରେ ଝୁରି ହେବାକୁ ପଡ଼େ, ତାହା ପାଇଁ ଯେଉଁ ଲୋକ ଆପଣାର ରକ୍ତବିନ୍ଦୁ ଦାନ ନ କରେ, ତାର ସେବା ନ କରେ, ପ୍ରକୃତରେ ସେ ହେଉଛି କୃତଘ୍ନ ଆଉ ପଶୁର ସହିତ ସମାନ ଅଟେ। ବାସ୍ତବିକ ଏଇ କବିତା ପଙ୍କ୍ତିଟିର ଭାବାର୍ଥ ଖୁବ ସୁନ୍ଦର, ମନୋମୁଗ୍ଧକର ହୋଇଛି। ଏବଂ ପରବର୍ତ୍ତୀ ପଦକୁ ଆସିବା। ଖୋଲି ଦେଖ ଇତିହାସ, କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଏଇ କବିତାର ଶେଷ ଅଂଶ, ଯୋଉଟା ପଦ ପଞ୍ଚମ ପଦ, ଦେଖ କବି ଏଠାରେ କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଦିନ ଥିଲା ଯେ ଆମେ ମୁକ୍ତିର ସ୍ୱାଦ ବା ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ବା ସଂଗ୍ରାମ କରୁଥିଲେ, ସେ ବେଳର କଥା ଟିକେ ମନେ ପକାଅ ଇତିହାସକୁ। ଆମେ ଇତିହାସ ଖୋଲିକିରି ଦେଖିବା ଯେ କେତେ ମହାବୀର, ଯେଉଁମାନେ କି ଆଜି ଆମେ ଏଇ ଫଟୋ ଚିତ୍ରରେ ଦେଖିପାରୁଛେ, ମହାତ୍ମା ଗାନ୍ଧୀ ଓ ଯେତେ ଆମର ରାଜେନ୍ଦ୍ର ପ୍ରସାଦ, ହଁ, ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ସୁଭାଷ ଚନ୍ଦ୍ର ବୋଷ, ଅନେକ ଅଛନ୍ତି। ଆମର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ ଆମର ଓଡ଼ିଶାର ବରପୁତ୍ରମାନେ, କବିମାନେ, ଏମାନଙ୍କର ସ୍ୱାଧୀନତା ପାଇଁ କିଛି କମ୍ ଅବଦାନ ନଥିଲା। ଏମାନେ ବହୁତ କଷ୍ଟ ପାଇଛନ୍ତି ଆମ ସ୍ୱଦେଶ ବା ନିଜ ଦେଶର ମଙ୍ଗଳ ପାଇଁ, ସେବା ପାଇଁ ନିଜ ଶରୀର ମଧ୍ୟ ଦାନ କରିଦେବା ପାଇଁ, ଅର୍ଥାତ୍ ଶହୀଦ ହେବା ପାଇଁ ମଧ୍ୟ ଅନେକ ବୀରମାନେ ଭୁଲି ଯାଇଛନ୍ତି ଯେ ଆମ ଦେଶକୁ ମୁକ୍ତି କରିବା ପାଇଁ କେଉଁ ପ୍ରକାରର ତ୍ୟାଗ ଦରକାର, ସେସବୁକୁ ସେମାନେ ନ ଦେବାକୁ କେବେ କୁଣ୍ଠା ପ୍ରକାଶ କରିନଥିଲେ। ଆଜି ନିଜ ସୁଖ ଶାନ୍ତିକୁ ସେମାନେ ବଳିଦାନ ଦେଇ, ହଁ, ଘର ପରିବାରକୁ ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି, ଘୁରିଛନ୍ତି। କାହାର କେଉଁଠି ଅସୁବିଧା ହେଇଛି, କିଏ କେଉଁଠି ଦୁଃଖରେ ରହିଛନ୍ତି, କଷ୍ଟରେ ରହିଛନ୍ତି, ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ସେମାନେ ଏଇ ଦେଶ ମାତୃକାର ସେବା କରିବା ପାଇଁ ଭିକ୍ଷା ଥାଳ ମଧ୍ୟ ଧରିକିରି ବୁଲିବା ପାଇଁ ଭୁଲି ନାହାନ୍ତି। ଆଉ ଏତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେମାନେ, ମୁଣ୍ଡର ଝାଳ ଗୋଡ଼ ପର୍ଯ୍ୟନ୍ତ ବୋହି ଯାଉଥିଲା ଏବଂ ଗୋଡ଼ରେ ସେଠି ମରିଯାଉଥିଲା। ଅର୍ଥାତ୍ ଲୋକମାନଙ୍କର ସେବା ପାଇଁ, ମଙ୍ଗଳ ପାଇଁ ସେମାନେ ଏଭଳି କାମ, ଯଶପୂର୍ଣ୍ଣ କାର୍ଯ୍ୟ କରିଯାଇଛନ୍ତି, ଯାହାଫଳରେ ସେମାନଙ୍କର ନାମ ଆଜି ସ୍ୱର୍ଣ୍ଣାକ୍ଷରରେ, ଅମର ଅକ୍ଷରରେ, ଯାହା ଯେଉଁ ଅକ୍ଷର ଲିଭିବନି କେବେ, ଅର୍ଥାତ୍ କାଗଜରେ ଆମେ ଲେଖିଦେଲେ ସେ ନାଁଟା ଲିଭିଯିବ, କିନ୍ତୁ ଜନମାନସରେ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇ ସାଇତା ହେଇ ରହିଥିବ, ତାହା କ୍ରମଶଃ ଜେନେରେସନ ଆଫ୍ଟର, ଯୋଉଟା ଆମେ ପିଢ଼ି ପରେ ପିଢ଼ି ମନେ ରଖିବା, ଅକ୍ଷୟ ଅକ୍ଷର ସେଇଟାକୁ କୁହାଯାଏ। ଆମେ ମହାତ୍ମା ଗାନ୍ଧୀକୁ ଦେଖିନା, ଆମ ବାପା ମାନେ ବି ଦେଖିନଥିବେ, ତାଙ୍କ ବାପା ବି ଦେଖିନଥିବେ, ହେଲେ ବି ଆଜି ଆମେ ମହାତ୍ମା ଗାନ୍ଧୀ କହିଲେ ଯେମିତିକି ଆମର ନିଜସ୍ୱ ସମ୍ପତ୍ତି ବୋଲି ଆମେ ମନେ କରୁଛୁ। ତାଙ୍କର ଅବଦାନ, ତାଙ୍କର ଯଶପୂର୍ଣ୍ଣ କର୍ତ୍ତବ୍ୟ ତାଙ୍କୁ ମନେ ରଖିବାକୁ ସୁଯୋଗ ଦେଇଛି। ଆମମାନେ ନିଶ୍ଚୟ ତାଙ୍କୁ ମନେ ରଖିବା। ଏମିତି ସମୟ ଗଡ଼ି ଚାଲିବ, ଆଗାମୀ ସମୟର ଆଗାମୀ ପିଢ଼ି ଆସିବେ, ସେମାନଙ୍କର ମୁଖରେ ମଧ୍ୟ ତାଙ୍କର ନାମ କେବଳ ଘୋଷଣା ହେଉଥିବ, ସେମାନେ ମଧ୍ୟ ଗାଇ ଚାଲୁଥିବେ, ତାଙ୍କର ଯଶପୂର୍ଣ୍ଣ କାମକୁ ମନେ ରଖିଥିବେ ସେମାନଙ୍କୁ, ସେମାନଙ୍କର ତ୍ୟାଗକୁ। ଏମିତି ଅନେକ ଦେଶପ୍ରେମୀ ଶହୀଦ ହେଇ ଜୀବନ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ରଖିବା ଆମର ବି କର୍ତ୍ତବ୍ୟ। ଯାହା ହେଉ, ତାଙ୍କୁ ଯିଏ ଜନ୍ମ ଦେଇଛି, ଯେଉଁ ଜନ୍ମଦାତ୍ରୀ ବା ଜନ୍ମଦାତା, ସେ ମଧ୍ୟ ଧନ୍ୟ ହେଇଯାଇଛନ୍ତି ସେଭଳି ବରପୁତ୍ର ମାନଙ୍କୁ ଜନ୍ମ ଦେଇକି। ତେଣୁ ଯାହା ହେଉ, କବିଙ୍କର ଏଇ ଶେଷ ପଙ୍କ୍ତିଟି ଆମମାନଙ୍କୁ ମନେ ପକାଇ ଦେଉଛି ଯେ ଆମେ ପାଇଥିବା ସ୍ୱାଧୀନତା ପ୍ରତି, ଆମର ସ୍ୱାଧୀନ ଦେଶ ପ୍ରତି ଆମର କର୍ତ୍ତବ୍ୟ ସେବା କ'ଣ ହେବା ଦରକାର, କିପରି ହେବା ଦରକାର। ଯାହା ହେଉ, ଆଜି ଆମେ ଏ କବିତାଟିକୁ ସମ୍ପୂର୍ଣ୍ଣ କରିପାରିଛେ ଏବଂ ଏଇ ପଙ୍କ୍ତିଟିର ଭାବାର୍ଥକୁ ଟିକେ ଦେଖିବା। ଇତିହାସର ପୃଷ୍ଠା ଆମେ ଯଦି ଲେଉଟାଇବା, ଦେଖିବା ଯେ କେତେ ମହାନ ବୀର ନିଜର ଦେଶ ତଥା ମା ମାଟିର ମଙ୍ଗଳ ପାଇଁ ଆପଣାର ଶରୀର ଦାନ କରିଛନ୍ତି। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେଉଛି ବୁଲିଛନ୍ତି। ବୋଲିଛନ୍ତି। ଲୋକଙ୍କର କଲ୍ୟାଣ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରି ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଯାଇଛନ୍ତି। ଲୋକମୁଖରେ ସର୍ବଦା ସେମାନଙ୍କର ନାମ ପ୍ରଚାରିତ ହୁଏ। ସେମାନଙ୍କର ପିତାମାତା ତଥା ଜନ୍ମସ୍ଥାନ ଧନ୍ୟ ବୋଲି ପ୍ରଚାରିତ ହୁଏ। ଯାହା ହେଉ, ଆଜି ଆମେ ଶେଷ କରିଛେ ଆମର ପଞ୍ଚମ ପଙ୍କ୍ତିଟିକୁ। ଏବେ ଦେଖିବା, ଏଇ କବିତାରେ ଆମେ ଅନେକ ଗୁଡ଼ିଏ କଷ୍ଟ ଶବ୍ଦ ବା କଠିନ ଶବ୍ଦ ଆମେ ପାଇଛେ, ତାକୁ ମଧ୍ୟ ତାର ଅର୍ଥ ଗୁଡ଼ିକ ଟିକେ ଜାଣିବା। ପିଲାମାନେ, ଏଇ କଠିନ ଶବ୍ଦାର୍ଥ ଗୁଡ଼ିକ ମନେ ରଖିବାକୁ ପଡ଼ିବ ଆମକୁ। ଅନ୍ନ, ଅନ୍ନ କହିଲେ କ'ଣ ନା ଭାତ। ଧରା କହିଲେ ପୃଥିବୀ। ସ୍ମରଣ ଅର୍ଥାତ୍ ମନେ ପକାଇବା। ନୟନ ଆଖି, ଚକ୍ଷୁ କହିବା। ଏସବୁ ଶବ୍ଦ ଗୁଡ଼ିକ ଆମର କବିତାରେ ଆମେ ପାଇଛେ, ଯେଉଁଗୁଡ଼ିକ ଆମକୁ ଟିକେ କଠିନ ଭଳିଆ ଲାଗୁଛି, ତାକୁ ଟିକେ ମନେ ରଖିବା। କୃତଘ୍ନ କହିଲେ ଯେ ଉପକାରକୁ ସ୍ୱୀକାର କରେ ନାହିଁ, କୃତଜ୍ଞତାକୁ ସ୍ୱୀକାର କରେ ନାହିଁ, ତାକୁ ଆମେ ନିଷ୍ଠୁର ବୋଲି ମଧ୍ୟ କହିପାରିବା। ସ୍ୱଦେଶ କହିଲେ ନିଜ ଦେଶ। ଆଉ ଅକ୍ଷୟ କହିଲେ ଯାହା କ୍ଷୟ ହୁଏ ନାହିଁ, ଅମର। ଲୋକମୁଖ ବା ଲୋକ ମୁହଁରେ। ଉଦୟ କହିଲେ ଆବିର୍ଭାବ ବା ଜାତ ବା ସୃଷ୍ଟି କହିପାରିବା। କାଳେ କାଳେ କହିଲେ ସବୁଦିନେ, ଆଉ ଘୋଷେ କହିଲେ ଉଚ୍ଚାରଣ କରେ। ଏଇ କଠିନ ଶବ୍ଦ ଗୁଡ଼ିକୁ ତୁମେମାନେ ଟିକେ ମନେ ରଖିବାକୁ ଚେଷ୍ଟା କରିବ, ଆଉ ତୁମର ଟିପା ଖାତାରେ ବା ସାହିତ୍ୟ ଖାତାରେ ଟିକେ ଲେଖିନେଲେ ବି ମଧ୍ୟ ବହୁତ ଭଲ। ଏବେ ଯିବା ତାର ପରବର୍ତ୍ତୀ ପେଜକୁ, ଯେ ଆମର ପଦ୍ୟର ସାର କଥା ଟିକେ ଜାଣିବା। ପିଲାମାନେ ଦେଖ, ଆମେ ଯେଉଁ ଦୁଇଟି ଅଂଶକୁ ନେଇଥିଲେ, 4 ଆଉ 5 କବିତାର ଶେଷ ଅଂଶ, ସେ ଦୁଇଟାର ସାର କଥା ମୋଟାମୋଟି ଭାବରେ ଆମେ ଟିକେ ଜାଣିବା ଦରକାର। ଯାହାର ଅନ୍ନ ଜଳରେ କବିଙ୍କର ଶରୀର ଜୀବିତ ରହିଛି, ଯାହାର ନାମ ନେଇ ସେ ଧରଣୀରେ ନିଜର ପରିଚୟ ପାଇଛନ୍ତି, ଯାହାର ଗୌରବରେ ସୁଖ ଓ ପତନରେ ଦୁଃଖ ସୃଷ୍ଟି ହୁଏ, ଦୂର ଦେଶରେ ଥିବାବେଳେ ଯାହାକୁ ସ୍ମରଣ କଲେ ମନ ଘାଣ୍ଟି ହୁଏ, ଦୁଃଖରେ ଆଖିରୁ ଲୁହ ଝରି ଆସେ, ଆଖିର ଲୁହ ଝରି ଆସେ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ କରିବା ଉଚିତ। କବିଙ୍କ ଭାଷାରେ ଆମେ ତା ଲାଗି ଶରୀରର ରକ୍ତବିନ୍ଦୁ ଅର୍ଥାତ୍ କଠିନ ପରିଶ୍ରମ କରି ତା ପାଇଁ ସେବା କରିବା ଦରକାର।
ଇତିହାସ ଦେଖିଲେ କେତେ ମହାବୀରଙ୍କର କଥା ଏବଂ କେତେ ପ୍ରଥିତଯଶା ଯଶସ୍ୱୀ ମାନଙ୍କର କଥା ଜାଣି ହୁଏ। ସେମାନେ ନିଜ ଦେଶର ମଙ୍ଗଳ ପାଇଁ ଜୀବନ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାର ଭୁଲି ଯାଇଛନ୍ତି ଏବଂ ଦେଶର ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମଧ୍ୟ କରିଛନ୍ତି। ମୁଣ୍ଡ ଝାଳ ଗୋଡ଼ରେ ମାରି ଲୋକମାନଙ୍କର ମଙ୍ଗଳ କରିଛନ୍ତି। କାଳେ କାଳେ ସେମାନଙ୍କର ଅମର ଅକ୍ଷୟ, ଅମର ଏଇଠି ହବ ଅମର, ଅମର ଅକ୍ଷୟ ଯଶ ଲୋକମୁଖରେ ପ୍ରଚାରିତ ହେଉଛି। ସେମାନେ ଧନ୍ୟ ତଥା ସେମାନଙ୍କର ପିତାମାତା ଆଉ ଜନ୍ମଭୂମି ମଧ୍ୟ ଧନ୍ୟ। ଏବେ ପଦ୍ୟର ସାର କଥା ଆମେ ସମାପ୍ତ କରିଛେ। ତାପରେ ଏ କବିତାଂଶଟିକୁ ଆମେ କିଭଳି ଭାବରେ ବୁଝିପାରିଲେ ତାକୁ ଟିକେ ପରୀକ୍ଷା କରିନେବା ପରସ୍ପର ଭିତରେ ଆଳାପ ଆଲୋଚନା ମାଧ୍ୟମରେ। ଦେଖ ପିଲାମାନେ, ଏଠି ଆମକୁ କିଛି ପ୍ରଶ୍ନ କରିବା ପାଇଁ କିଛି ପ୍ରଶ୍ନ ଆମକୁ ଦିଆଯାଇଛି। ଜନ୍ମଭୂମିର କଣ ଗ୍ରହଣ କରି, ପ୍ରଥମ ପ୍ରଶ୍ନଟି ଆମେ ଭଲ ଭାବରେ ଟିକେ ବୁଝିବା ଯେ ଜନ୍ମଭୂମିର କଣ ଗ୍ରହଣ କରି ଆମ ଶରୀର ପୁଷ୍ଟ ହୋଇଛି। ପିଲାମାନେ କିଏ କହିପାରିବ? ଲାଞ୍ଜିବେନା UGHS ର ପିଲାମାନେ, ଜନ୍ମଭୂମିର କଣ ଗ୍ରହଣ କରି, ଜନ୍ମଭୂମିର କଣ ଗ୍ରହଣ କରି ଆମ ଶରୀର ପୁଷ୍ଟ ହୋଇଛି?
ଜନ୍ମଭୂମିର ଅନ୍ନ ଜଳ ଗ୍ରହଣ କରି ଆମ ଶରୀର ପୁଷ୍ଟ ହୋଇଛି।
Very good answer, thank you. ଅନ୍ନ ଜଳ ଆମେ ଗ୍ରହଣ କରିକି ଆମ ଶରୀର ପୁଷ୍ଟ ହୋଇଛି। ଆମ ହୃଦୟ କିପରି ଉଦୟ ହେବ କଥା କବି କହିଛନ୍ତି? ସୁଖର ଉଦୟ, ଆମ ହୃଦୟରେ କିପରି ସୁଖର ଉଦୟ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି, ଏଠି ଆମେ ମାନେ ଟିକେ କରେକ୍ସନ କରିନେବା। ସୁଖର ଆମ ମାନଙ୍କର ହୃଦୟ କିପରି ସୁଖର ଉଦୟ ହେବ, ଆମ ମାନଙ୍କର ହୃଦୟରେ କିପରି ସୁଖର ଉଦୟ ହେବା କଥା କବି କହିଛନ୍ତି। ଆମମାନଙ୍କର ହୃଦୟରେ କିପରି ସୁଖର ଉଦୟ ହେବା କଥା କବି କହିଛନ୍ତି। ଆରଡି ହାଇସ୍କୁଲର ପିଲାମାନେ ଟିକେ ଆନ୍ସର ଦେବ, ଟିକେ ଭାବିକିରି ବୁଝ। ଆମମାନଙ୍କର ହୃଦୟରେ କିପରି ସୁଖର ଉଦୟ ହେବା କଥା କବି କହିଛନ୍ତି। ଏଇ 4 ନମ୍ବର ପଦଟି ଯେତେବେଳେ ଆମେ ପଢିଛେ, ସେଇ 4 ନମ୍ବର ପଦ୍ୟରେ ତାର ଉତ୍ତରଟା ଅଛି। ଲାଞ୍ଜିବେନା UGHS ଏଥର କୁହ ତ, ଲାଞ୍ଜିବେନା UGHS ର କୌଣସି ଛାତ୍ରଛାତ୍ରୀ କହିପାରିବେ କି? ଆଚ୍ଛା ଠିକ ଅଛି, ଏଇଟା ଟିକେ ତମକୁ କଠିନ ଲାଗୁଛି, ଏବେ ଦେଖିଦିଅ ଉତ୍ତର। 4 ନମ୍ବର ପଦ୍ୟରେ ଆମେ କି ନାହିଁ, ଜନ୍ମଭୂମିର ଗୌରବରେ ଆମର ସୁଖର ଉଦୟ ହେବା କଥା କବି କହିଛନ୍ତି କି ନାହିଁ? ଜନ୍ମଭୂମିର ଗୌରବରେ ଆମର ସୁଖର ଉଦୟ ହେବା କଥା କବି କହିଛନ୍ତି। ତେବେ ଗ ନମ୍ବର ପ୍ରଶ୍ନ, କାହାର ପତନରେ ଆମର ମଧ୍ୟ ପତନ ହୋଇଥାଏ? କାହାର ପତନରେ ଆମର ମଧ୍ୟ ପତନ ହୋଇଥାଏ?
ଜନ୍ମଭୂମିର ପତନରେ ଆମ ମଧ୍ୟ ପତନ ହୋଇଥାଏ।
Thank you, very good answer. ଜନ୍ମଭୂମିର ପତନରେ ଆମର ମଧ୍ୟ ପତନ, ତାର ସୁଖ ହେଲେ ଆମର ମଧ୍ୟ ସୁଖ ହୋଇଥାଏ। ଏବେ ଘ ନମ୍ବର ପ୍ରଶ୍ନ, କବି କାହାକୁ କୃତଘ୍ନ ବୋଲି କହିଛନ୍ତି?
ଯିଏ ଜନ୍ମଭୂମିଙ୍କ ପାଇଁ ରକ୍ତଦାନ ନାଇଁ କରେ ତାହାକୁ କୃତଘ୍ନ କବି କହିଛନ୍ତି।
ଠିକ ଅଛି, ବଢିଆ ଆନ୍ସର ଦେଲ, ଭେରି ଗୁଡ। ଦେଖ ଆନ୍ସର, ଜନ୍ମଭୂମିର ସେବା ଓ ମଙ୍ଗଳ ପାଇଁ ଯେ ଶରୀରର ରକ୍ତ ଦାନ ନ କରେ ତାକୁ କବି ଏଠି କୃତଘ୍ନ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂର ଦେଶରେ ଥିଲାବେଳେ ମନ କାହା ପାଇଁ ଘାଣ୍ଟି ହୁଏ? କାହାକୁ ଆମେ ମନେ ପକାଉ? BS high school.
ଜନ୍ମଭୂମି ଓ ମା ପାଇଁ।
ଦୂର ଦେଶରେ ଥିଲାବେଳେ ଜନ୍ମଭୂମି ମା ପାଇଁ ନାଇଁ। ଧନ୍ୟବାଦ। ଜନ୍ମଭୂମି ପାଇଁ ଆମର ମନ ଘାଣ୍ଟି ହୋଇଥାଏ। ଠିକ, ଗୁଡ ଆନ୍ସର। କେଉଁମାନେ ଦ୍ୱାରେ ଦ୍ୱାରେ ଭିକ୍ଷା ଝୁଲି ଧରି ବୁଲିଥିଲେ? ସରି, କେଉଁମାନେ ଦ୍ୱାରେ ଦ୍ୱାରେ ଭିକ୍ଷା ଝୁଲି ଧରି ବୁଲିଥିଲେ? ଦେଶ ସେବକ ତଥା ମହାପୁରୁଷ ମାନେ। ଏବେ ଉତ୍ତର ପାଇଗଲ। ଏବେ ଶେଷ ପ୍ରଶ୍ନଟି ହେଉଛି, କେଉଁମାନଙ୍କ ପାଇଁ ତାଙ୍କ ପିତାମାତା ଓ ଜନ୍ମସ୍ଥାନ ଧନ୍ୟ ବୋଲି କବି କହିଛନ୍ତି?
ମହାପୁରୁଷମାନଙ୍କ ପାଇଁ ତାଙ୍କ ମାତା ପିତା ଓ ଜନ୍ମଭୂମି ଧନ୍ୟ ବୋଲି କବି କହିଛନ୍ତି।
ଯାହା ହଉ, ବଢିଆ ଆନ୍ସର ଦେଲେ, ତାଙ୍କ ପାଇଁ ଟିକେ ତାଳି ଦବା। ହଁ, ମହାପୁରୁଷ ଯେଉଁମାନେ ସ୍ୱଦେଶ ମଙ୍ଗଳକାରୀ ସେଇମାନଙ୍କ ପାଇଁ, ଯେଉଁମାନେ ତାଙ୍କର ପିତାମାତା ମଧ୍ୟ ଧନ୍ୟ ହୁଅନ୍ତି ସେଭଳି ଯୋଗ୍ୟ ସନ୍ତାନ ମାନଙ୍କୁ ଜନ୍ମ ଦେଇକି। ଠିକ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ହଁ ପିଲାମାନେ, ଆମ ପାଠ୍ୟ ବିଷୟରେ ଥିବା ଯୁଗ୍ମ ଶବ୍ଦ ମାନଙ୍କୁ, ଯୁଗ୍ମ ଶବ୍ଦ କାହାକୁ କହନ୍ତି? ଯେମିତି ଜନ୍ମ ଗୋଟିଏ ଶବ୍ଦ, ଭୂମି ଗୋଟିଏ ଶବ୍ଦ, ଦିଟାଙ୍କ ମିଶିଗଲା, ମିଶିଗଲା ପରେ ହେଇଗଲା ଗୋଟେ ଯୁଗ୍ମ ଶବ୍ଦ, ଅର୍ଥାତ ଦୁଇଟା ଶବ୍ଦ ସେଠି ମିଶିକି ରହିଛନ୍ତି। ଏମିତି ଅଛି ଅନେକ ଶବ୍ଦ ସମାନ ଅର୍ଥବୋଧକ ହେଇପାରେ ଆଉ ଭିନ୍ନ ଅର୍ଥବୋଧକ ହେଇପାରେ। ଏମିତି ଆମ କବିତାରେ ଏଇ ଦୁଇ ପଙ୍କ୍ତିରେ ଆମେ ବାଛିକିରି ବାହାର କରିପାରିବା କି ନାହିଁ? ଜନ୍ମଭୂମି ପରି ଆହୁରି ଏମିତି ଯୁଗ୍ମ। ପିତା ମାତା, ଗୁଡ।
ପିତା ମାତା।
ଆଚ୍ଛା, ଠିକ ଅଛି।
ଅନ୍ନ ଜଳ।
ଅନ୍ନ ଜଳ, ଆଉ କଣ? ଆଉ କୁହ।
ପିତା ମାତା।
ହଁ, ପିତାମାତା, ଗୁଡ ଆନ୍ସର। ଏବେ ଆଉ କଣ କହିପାରିବ? Very good, thank you. ଆଉ ଟିକେ କୁହ।
ଭାଇ ଭଉଣୀ। ଘର ଦ୍ୱାର।
ହଁ। ଦେଖ, ରକ୍ତ ବିନ୍ଦୁ ହେବ କି ନାହିଁ? ଅନ୍ନ ଜଳ ଅଛି କି ନାହିଁ ତମର କବିତା ପଙ୍କ୍ତିରେ? ଜନ୍ମସ୍ଥାନ, ଆଉ କଣ? ମୁଣ୍ଡ ଝାଳ, ଦୁଇ ଦୁଇଟି ୱାର୍ଡ ମିଶି ଯାଇଛି, ଦୁଇ ଦୁଇଟି ଶବ୍ଦ। ଭିକ୍ଷା ଝୁଲି, ଆଉ କଣ? ଦେଖ, ପିତା ମାତା, ଏଟା କହିଛ ତମେ ମାନେ, ବହୁତ ବଢିଆ ଆନ୍ସର ଦେଇଛ। ସୁଖ ଶାନ୍ତି, ଏଇଭଳି ଅନେକ ଗୁଡ଼ିଏ ଯୁଗ୍ମ ଶବ୍ଦ ମଧ୍ୟ ଆମେ ଆମ କବିତାରେ ପାଇଛେ। ଏବେ 3 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ଆମେ ସଜାଡ଼ି ଲେଖ। ମହାବୀର କେତେ ଇତିହାସ ଦେଖ ଖୋଲି, ଶରୀର ଦେଇ ଅଛନ୍ତି ମଙ୍ଗଳେ ସ୍ୱଦେଶ। ଏ ଓଲଟା ପଲଟା ହେଇକି ତମ କବିତାରୁ ଗୋଟେ ପଙ୍କ୍ତି ଆସିଛି, ଗୋଟିଏ ପଦ, ତାକୁ ସିଧା କରିକି ଆମେ ସଜାଡ଼ିକିରି ଲେଖିବା। କେମିତି ହବ, କଣ ହବ କହିଲ ଟିକେ।
ଖୋଲି ଦେଶ ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇଅଛନ୍ତି ଶରୀର।
ବଢିଆ ଆନ୍ସର ଦେଲା, ଭେରି ଗୁଡ। ଟିକେ ତାଳି ଦେଇଦିଅ ତାଙ୍କ ପାଇଁ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ଧନ୍ୟବାଦ। ଏବେ ଯିବା ବିପରୀତ ଶବ୍ଦ। ଜୀବିତର କଣ ହବ?
ମୃତ।
Very good. ପତନର, ପତନ ଶବ୍ଦର କଣ ହବ? KG PUPSC school, KGBP UP school, ଟିକେ କୁହ। ପତନର କଣ ହବ? ଉତ୍ଥାନ। ପତନର ହବ ଉତ୍ଥାନ। ମରଣର କଣ ହବ? ମରଣର ବିସ୍ମରଣ। ତାପରେ ବୀରର କଣ ହବ? ଭୀରୁ। ସ୍ୱଦେଶ ପରଦେଶ। ହଁ, ସ୍ୱଦେଶ ପରଦେଶ, ଦେଶ ବିଦେଶ ଯେମିତି। ପରିଚିତ, ଏଇଟା କହିପାରିବ, ବହୁତ ସହଜ। ହଁ, ପରିଚିତ, ବଢିଆ ଆନ୍ସର ଦେଇଛ, thank you. ପରିଚିତର କଣ ହବ? ହଁ, ଗୁଡ। ଅପରିଚିତ। ସୁଖର?
ସୁଖର ଦୁଃଖ। ହଁ, ଉଦୟର, ଉଦୟ ପାଇଁ କଣ ହବ ତାର ବିପରୀତ? ହଁ, ଅସ୍ତ। ସମାନ, ସମାନର କଣ ହବ? ଅସମାନ। ହେଲା। Good, very good, thank you. ଏବେ 5 ନମ୍ବର ଦେଖ, ପ୍ରତିଶବ୍ଦ। ଜଳର ଦିଟା ପ୍ରତିଶବ୍ଦ କହିଲ ପିଲାମାନେ। ପାଣି ଆଉ ନୀର। ଏବେ ନୟନର ଚକ୍ଷୁ ଆଉ ଆଖି। ଶରୀରର ତନୁ ବି ହବ ନାଇଁ। ରକ୍ତର କଣ ହବ? ଲହୁ, ଶୋଣିତ। ହଁ, ପିତାର କଣ ହବ? ବାପା, ଜନକ, ତାତ। ଏସବୁ ଗୁଡ଼ିକ କଣ ପ୍ରତିଶବ୍ଦ ହଉଛି, ତାର ବିପରୀତ ବା ଲିଙ୍ଗ ପରିବର୍ତ୍ତନ କଲେ ଆମେ କହିବା। ମାତାର ହଉଛି କଣ? ଜନନୀ, ମା। ଠିକ ଅଛି। ଏବେ 6 ନମ୍ବର ଯିବା। ଏଇଠି ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି ଯେ ଖୋଲି ଦେଖ ଡ୍ୟାସ୍ କେତେ ମହାବୀର, ଭୂଗୋଳ, ସାହିତ୍ୟ, ଇତିହାସ। କୋଉଟା ହବ? ଏ ତିନିଟା ବାଛିକି। Very good. Dash ମଙ୍ଗଳେ ଦେଇ ଅଛନ୍ତି ଶରୀର, କୋଉଟା ହବ? ବିଦେଶ, ସ୍ୱଦେଶ, ଆଦେଶ। କୋଉଟା ହବ? Very good. ଆଉ ତାପରେ ଡ୍ୟାସ୍ ଗୋଡେ ମାରି ଲୋକଙ୍କ ମଙ୍ଗଳେ, ତୁଣ୍ଡ ଝାଳ, ମୁହଁ ଝାଳ, ମୁଣ୍ଡ ଝାଳ। କୋଉଟା ହବ? ମୁଣ୍ଡ ଝାଳ। Very good, very good. ଆଉ ଶେଷ ଦେଖ ଘ ନମ୍ବରଟା, ଡ୍ୟାସ୍ ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, ଘୋଷି, ପଢି, ଲେଖି। କୋଉଟା ହବ?
ଲେଖି।
ଗୁଡ। ଧନ୍ୟ ତାଙ୍କ ଡ୍ୟାସ୍ ଧନ୍ୟ ଜନ୍ମସ୍ଥାନ, ଅଜା ଆଈ, ମାମୁଁ ମାଇଁ, ପିତା ମାତା। କୋଉଟା ହବ?
ପିତା ମାତା।
ବାह, ବଢିଆ ଆନ୍ସର ଦେଇଛ, ଧନ୍ୟବାଦ ତମମାନଙ୍କୁ। ଏବେ ଶେଷ ପ୍ରଶ୍ନ ଦେଖ, ନିମ୍ନଲିଖିତ ଅର୍ଥ ପ୍ରକାଶ କରୁଥିବା ଯେଉଁ ଶବ୍ଦ ଗୁଡ଼ିକ କବିତାରେ ବ୍ୟବହାର କରାଯାଇଛି ତାହାକୁ ଖୋଜି ବାହାର କରିବା। ଆମ କବିତାରେ ଦେହ ପାଇଁ କବି କେଉଁ ନୂଆ ଶବ୍ଦ ବ୍ୟବହାର କରିଛନ୍ତି?
ଶରୀର।
Very good, thank you. ପୃଥିବୀ ପାଇଁ କେଉଁ ଶବ୍ଦ?
ଧରା।
ଆରେ ବାह, ବଢିଆ ଆନ୍ସର ଦେଇଛ। ମନେ ପକାଇବା, ଆନ୍ସର ଦେଇଛ ରେ ପିଲାମାନେ, ଧନ୍ୟବାଦ। ସ୍ମରଣ। ଆଖି, ଆଖି ପାଇଁ କଣ?
ନୟନ।
ଚକ୍ଷୁ, ନୟନ, ନୟନ, ନୟନ। ହଁ, ଦେବା, ଦାନ। ହଁ, ଦେବା ପାଇଁ ଦାନ ଶବ୍ଦର ବ୍ୟବହାର କରାଯାଇଛି। ଅମର, ଅମର ଶବ୍ଦ ପାଇଁ କେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ଆମର କବି? ଅମର ଶବ୍ଦ ପାଇଁ। ହଁ, very good answer, thank you to all my dear students. ଏବେ ତମର ଶେଷ ହେଇଯାଇଛି ତମର କବିତା ଦୁଇଟି ପଙ୍କ୍ତି। ଭାବୁଛି ଭଲ ଭାବରେ ବୁଝିଥିବ ଏବଂ ତୁମ ପାଇଁ ଶେଷରେ କାମ ଟିକେ ଦିଆଯାଉଛି। ଭାରତର ରେଖାଙ୍କିତ ମାନଚିତ୍ର ଅଙ୍କନ କରିବ, ତା ଭିତରେ ସୁନ୍ଦର ତୁମ ନିଜ ମନରୁ ଯେମିତି ଆସୁଛି ସରଳ ଭାଷାରେ ଗୋଟେ କବିତାଟିଏ ଲେଖିବ। କବି ପଦ୍ମଚରଣ ପଟ୍ଟନାୟକଙ୍କ ରଚିତ ଅନ୍ୟ ପୁସ୍ତକ ଗୁଡ଼ିକ ସଂଗ୍ରହ କରି ପାଠ କରିବ। Thank you all.